ଆଉ ସେ ଗୋଟେ ଦଲାଲ ଅଛନ୍ତି, କୁଚକ୍ରି ଦଲାଲ। ସେ ଯେତେ ଯାଇଛନ୍ତି, ସେ ସଞ୍ଜୀବ ମଲ୍ଲିକର କିଛି ସମର୍ଥକ ଯାଇଛନ୍ତି। କେହି 14 ମହଲା ମୁସଲିମ ଜମାତର ମାଇନରିଟି ତରଫରୁ ଯାଇନାହାନ୍ତି। ମୋ ନାଁ ଫର୍ୟାଜ୍ ଖାଁ, 7 ନମ୍ବର ୱାର୍ଡ଼ର କାଉନସିଲର, 14 ମେଲାର ସଦସ୍ୟ। ଯେହେତୁ ମୁଁ କାଉନସିଲର, ସେଠି ଡାଇରେକ୍ଟ ମୁଁ ସଦସ୍ୟ। ଗଣମାଧ୍ୟମରେ ଶୁଣିଲି, ଶୁଣିକି ବାରି ବାବୁ ସାଙ୍ଗରେ ଗଲି, ବାରି ଦାଦା ପାଖରେ ଗଲି, ବସିଲି, ତାଙ୍କ ସାଙ୍ଗରେ କଥା ହେଲି। ସେ ବାରି ବାବୁ ଗୋଟେ କଥା କହିଲେ, ଯେଉଁ ସରକାର ଆସିବ, ଯେଉଁ ସରକାର ଆମକୁ ଅନୁଦାନ ଦେବ, ଡୋନେଟ୍ କରିବ, ଯେମିତି ଆମକୁ ଦିଆହେଉଛି, ମନ୍ଦିରକୁ ଦିଆହେଉଛି, ମଜାରକୁ ଦିଆହେଉଛି, ସେଭଳି ଆମକୁ ଡୋନେଟ୍ କରିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେଇ ଦେବୁ। ଧନ୍ୟବାଦ ଆମର କର୍ତ୍ତବ୍ୟ, ଆମେ ଧନ୍ୟବାଦ ଦେବୁ। ଆଉ ଯେଉଁ ଯାଇଛନ୍ତି 14 ମହଲା ନାଁରେ କହୁଛନ୍ତି ଆମେ 14 ମହଲା ପୁରା ମୁସଲିମ ଜମାତ ବିଜେଡ଼ି ସାଙ୍ଗରେ ଅଛୁ କି ଆମେ ସଞ୍ଜୀବ ମଲ୍ଲିକ ସାଙ୍ଗରେ ଅଛି, ସେଇଟା 14 ମହଲା ରିସାଇଡ଼ ନାହିଁ। ସେ ନିଜ ବ୍ୟକ୍ତିଗତ ଯାଇକି ସେ 14 ମହଲା ନାଁ କରିକି ଦଲାଲି କରୁଛନ୍ତି କି ଡାଇରେକ୍ଟ ମୋତେ ସେ ଆମର ବାରି ବାବୁ, ମୁଁ କଥା ହେଲି ଜଷ୍ଟ, ବାରି ବାବୁ ଏ କଥା ମୋତେ କହିଲେ ମୋ ଇଏ ଆଗରୁ ମୋତେ ବିକିକି ନାଁରେ, ମୋ ନାଁରେ ବିକି ଖାଉଛନ୍ତି, ଏବେ ବି ଖାଉଛନ୍ତି। ମୋ ଦେହ ଖରାପ ଯେହେତୁ ମୁଁ ଯାଇପାରୁନି, ଏ ସେ ସବୁ ଜିନିଷରେ ମୁଁ ଇଏ କରିପାରିବିନି। ମୋର କହିବାର ଅଛି, ଯେଉଁ ସରକାର ଥିବ, ଯେଉଁ ସରକାର ଅଛି, ଶାସନ ଅଛି, ସେ ଆମକୁ ଦେନେ ତାକୁ ଆମେ ଧନ୍ୟବାଦ ଦେବୁ। କାହା ପ୍ରତି କହିବୁନି ଆମେ ୟାକୁ ଟିକେଟ୍ ଦିଅ, ତାକୁ ଟିକେଟ୍ ଦିଅ, ଆମର ସେଇଟା କର୍ତ୍ତବ୍ୟ ନାହିଁ। ତ ଆମର 14 ମେଲାରେ କିଛି କଂଗ୍ରେସ ବାଲା ବି ଅଛନ୍ତି, କିଛି ବିଜେପି ବାଲା ବି ଅଛନ୍ତି। ଆମେ 14 ମେଲା ଡାଇରେକ୍ଟ କାହାକୁ ସମର୍ଥନ ଦେଇପାରିବନି। ହଁ, 14 ମେଲାର ଲୋକ ଅଛନ୍ତି, ସେ କାହାକୁ କ'ଣ ଭୋଟ ଦେବେ ସେ ଅଲଗା କଥା। 14 ମେଲାକୁ ଯେଉଁ ସରକାର ଅନୁଦାନ ଦେଇଛି, ତାକୁ ଆମେ ଧନ୍ୟବାଦ ଦେବୁ। କାହାକୁ କହିପାରିବୁନି ଇଏ ୟାକୁ ଟିକେଟ୍ ଦିଅ, ତାକୁ ଟିକେଟ୍ ଦିଅ। ଆଉ କିଛି ଯେଉଁ ଯାଇଥିଲେ 14 ମେଲା ନାଁରେ କହୁଛନ୍ତି ମୁଁ ଆଡ଼ଭାଇଜର୍ ଅଛି, ସେ ନିଜେ ମୁଁ ଜାଣିଛି ନିଜେ ୱାର୍ଡ଼ରେ କେବେ କାଉନସିଲର ବି ଜିତି ପାରିନାହାନ୍ତି। ଆଉ ସେ ଗୋଟେ ଦଲାଲ ଅଛନ୍ତି, କୁଚକ୍ରି ଦଲାଲ। ସେ ଦଲାଲକୁ ମୁଁ କହିବା ଚାହୁଁଛି, ସେ କହୁଛନ୍ତି ଯେ ସଞ୍ଜୀବ ମଲ୍ଲିକ ନେତୃତ୍ୱରେ 14 ମେଲାର 50,000 ଉପରେ ମୁସଲିମ ଭୋଟ ସଞ୍ଜୀବ ମଲ୍ଲିକ ସାଙ୍ଗରେ ଅଛନ୍ତି। ଯଦି ସଞ୍ଜୀବ ମଲ୍ଲିକ ସାଙ୍ଗରେ ଅଛନ୍ତି, ଆପଣ ତ ଟାଉନ୍ ପ୍ରେସିଡେଣ୍ଟ ଥିଲେ, ମୋତେ କୁହନ୍ତୁ ସେ ଚେୟାରମ୍ୟାନ୍ ଇଲେକ୍ସନରେ କ'ଣ ହେଲା, କାହିଁକି ହାରିଲେ? ଏଇଟା ସଞ୍ଜୀବ ମଲ୍ଲିକର ନେତୃତ୍ୱରେ ଲୋକ ମାନୁନାହାନ୍ତି ତାଙ୍କୁ, କାହିଁକି ସେ ମିଛ ପ୍ରତିଶ୍ରୁତି ଦେଉଛନ୍ତି ବୋଲି। ସେଇପାଇଁ ସଞ୍ଜୀବ ମଲ୍ଲିକକୁ କେହି ମାନୁନାହାନ୍ତି। ବିଜେଡ଼ି ହେଇପାରେ ମାନନ୍ତି ସବୁ, ସଞ୍ଜୀବ ମଲ୍ଲିକର ନେତୃତ୍ୱ କେହି ମାନୁନାହାନ୍ତି। ସେଇପାଇଁ ଗୋଟେ ଆଭାସ ଦେଲେ ନବୀନ ସରକାରକୁ କି ଏଠି ଆମର ନେତୃତ୍ୱ ଚେଞ୍ଜ ହେଉ, କାରଣ ଇଏ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ମିଛ ପ୍ରତିଶ୍ରୁତି ଦେଉଛନ୍ତି। ଚେୟାରମ୍ୟାନ୍ ଇଲେକ୍ସନରେ ମୁସଲିମ ଜମାତ କହୁଛନ୍ତି କି 50,000 ଭୋଟ ବିଜେଡ଼ି ସାଙ୍ଗରେ ଅଛି, ଯଦି ଥିଲା କାହିଁକି ବିଜେଡ଼ି ସରକାର ହାରିଲା, କାହିଁକି ବିଜେଡ଼ି ମୁସଲିମ ଆମର ଚେୟାରମ୍ୟାନ୍ କାହିଁକି ହାରିଲେ? ଏଇଟା ସଞ୍ଜୀବ ମଲ୍ଲିକର ନେତୃତ୍ୱର ଭୁଲ। ତାକୁ ଯେତେ ଶୀଘ୍ର ନେତୃତ୍ୱ ଚେଞ୍ଜ ହେଉ। ଆଉ ଯେଉଁମାନେ ଯାଇକି କହୁଛନ୍ତି କି ଆମେ ମୁସଲିମ ଜମାତ, ମୁଁ ଜାଣୁଛି ଆଉ ଗୋଟିଏ ଅଛନ୍ତି କୁଚକ୍ରି, ସେ କହୁଛନ୍ତି କେବେ ସେ ଗରିବ ଲୋକ ସାଙ୍ଗରେ କେବେ ତାଙ୍କ ଦୁଃଖରେ ନାହାନ୍ତି, ଖାଲି 14 ମେଲା ଯାଇକି ବସନ୍ତି, କହୁଛନ୍ତି ଆମେ 14 ମେଲା ତରଫରୁ ଆସିଛନ୍ତି। 14 ମେଲାର ନାଁ କରିକି ସଞ୍ଜୀବ ମଲ୍ଲିକ ପାଖରେ ପଇସା ନେଇକି ଦଲାଲି କରୁଛନ୍ତି। ଆଉ ଯେତେ ଦେଖିବେ 14 ମେଲାରେ ଆମର 100 ଉପରେ ସର୍ଦ୍ଦାର ଅଛନ୍ତି। କେଉଁ ଗାଁରେ ସର୍ଦ୍ଦାର ସେଠି ଯାଇଛନ୍ତି ଆପଣ ଦେଖିପାରିବେ ସେ ଭିଡ଼ିଓ ମାଧ୍ୟମରେ, କେହି ସର୍ଦ୍ଦାର ନାହାନ୍ତି ନା ସେ କାହା ସାଙ୍ଗରେ ଆଲୋଚନା କରୁଛନ୍ତି। ସେ ଯେତେ ଯାଇଛନ୍ତି ସେ ସଞ୍ଜୀବ ମଲ୍ଲିକର କିଛି ସମର୍ଥକ ଯାଇଛନ୍ତି, କେହି 14 ମହଲା ମୁସଲିମ ଜମାତର ମାଇନରିଟି ତରଫରୁ ଯାଇନାହାନ୍ତି। ଆଉ ବିଜେଡ଼ି ସରକାରକୁ ତଳ ସ୍ତର ଆଣିଲାନି ସଞ୍ଜୀବ ମଲ୍ଲିକର ଯେଉଁ ନେତୃତ୍ୱ ଭଦ୍ରକ ଅଛି। ଆଉ ଭଦ୍ରକବାସୀ ଯେତେ ଶୀଘ୍ର ଆହ୍ୱାନ ଦେଇଛନ୍ତି ତାଙ୍କୁ ନେତୃତ୍ୱ ଅନ୍ୟ ଲୋକକୁ ଦିଆଯାଉ, କାରଣ ସଞ୍ଜୀବ ମଲ୍ଲିକର ପାଇଁ ଆଜି ଭଦ୍ରକର ବିଜେଡ଼ି ସରକାର ତଳ ସ୍ତର ଗଲାନି। ହଁ, 100% ବିକୁଛନ୍ତି। ଯେହେତୁ ବାରିବାବୁଙ୍କ ଦେହ ଖରାପ, ସେ ଆଉ ଏତେ ଚାଲାଫିରା କରିପାରୁନାହାନ୍ତି, କଥା କରିପାରୁନାହାନ୍ତି। ତାଙ୍କୁ ନାଁରେ ଯେମିତିଆ ମୁଁ କାଲି ଦେଖିଲି 14 ମେଲାର ଭାଇସ୍ ପ୍ରେସିଡେଣ୍ଟ ଯାଇଛନ୍ତି, ସେ ଗୋଟେ ବିଜେଡ଼ିର କାଉନସିଲର, ସେ ବି କହୁଛନ୍ତି ତାଙ୍କ ୱାର୍ଡ଼ରେ କଂଗ୍ରେସ ବି ନେଇଛି 900 ଭୋଟ, ବିଜେଡ଼ି ନେଇଛି, ବିଜେଡ଼ି ଜିତିଛି, ଯେହେତୁ 100-150 ଭୋଟ ସେ ଜିତିଛନ୍ତି। ୟା ମତଲବ ତାଙ୍କ ୱାର୍ଡ଼ରେ ଯଦି 600 ଭୋଟ ଯାଇଛି କଂଗ୍ରେସକୁ, ସେ କେମିତି କହିଦେଲେ ପୁରା 14 ମହଲା ମାଇନରିଟି ବିଜେଡ଼ି ସାଙ୍ଗରେ ଅଛି, ସଞ୍ଜୀବ ମଲ୍ଲିକ ସାଙ୍ଗରେ ଅଛି? ହେଇପାରେ ବିଜେଡ଼ି ସାଙ୍ଗରେ ଅଛନ୍ତି, ସଞ୍ଜୀବ ମଲ୍ଲିକ ସାଙ୍ଗରେ ନାହାନ୍ତି। ଏଇଟା ଉଦାହରଣ ଦେଇଛନ୍ତି ଚେୟାରମ୍ୟାନ୍ ଇଲେକ୍ସନରେ ଲୋକ। ଆଉ ଏ ମାନେ ଦଲାଲ, ସଞ୍ଜୀବ ମଲ୍ଲିକ ପାଖରେ ପଇସା ନେଇକି। ଆଉ ଯଦି ଗୋଟେ ଲୋକ ଭଲ କାମ କରେ, ସରକାର ଆଉ ବିଜେଡ଼ି ସରକାର ସବୁ ଜାଣିଥିବେ, ତାଙ୍କର ସବୁ ତଳ ସ୍ତର ଉପର ସ୍ତରର ରିପୋର୍ଟ ହେଉଛି। ୟାଙ୍କ ଆବଶ୍ୟକ କ'ଣ ଯାଇକି 14 ମହଲା ବାଲାକୁ ନେଇ ଯାଇକି ପଇସା ଦେଇକି? ସେ 14 ମହଲା ବାଲା ନାହାନ୍ତି, ସେ ଗୋଟେ ଦଲାଲ ମାନେ ଯାଇକି କହୁଛନ୍ତି ସଞ୍ଜୀବ ମଲ୍ଲିକକୁ ଯଦି ଟିକେଟ୍ ଦିଆଯାଏ 50,000 ଭୋଟ ମୁସଲିମ ଭୋଟ ପାଇବେ। ଏଇଟା ପୁରା ମିଛ କଥା। ଆପଣ ମୋ ଠାରୁ ଅଧିକା ପଚାରିବେ ଯଦି ସବୁ ବିଜେଡ଼ି ସାଙ୍ଗରେ ଅଛନ୍ତି, ସେଠି ଆମର ମୁକିତ ବାବୁ 14 ମେଲାରେ ଅଛନ୍ତି, ଆଉ ଆମର ସୌରବାବୁ ଅଛନ୍ତି, ତାଙ୍କୁ ପଚାରନ୍ତୁ, ସେ ଜବାବ ଦେବେ କି ଯେଉଁମାନେ ଯାଇକି କହୁଛନ୍ତି 14 ମେଲାର ଆମେ ମେମ୍ବର, 14 ମେଲା ସାଙ୍ଗରେ ପୁରା ମୁସଲିମ ଜମାତ ଅଛି। ଯଦି ମୁସଲିମ ଜମାତ, କଂଗ୍ରେସ ଏଠି କ'ଣ କରୁଛନ୍ତି? କଂଗ୍ରେସ କେମିତି ଆସିଲେ କାଉନସିଲର ଏଠି? ଚାରିଟା ତିନିଟା କାଉନସିଲର କେମିତି ଆଇଲେ? ସେଟା ମୋ ଠାରୁ ଅଧିକା ମୁକିତ ବାବୁ ଆଉ ସୌରବାବୁ କହିବେ ଆଉ ଅସର ବାବୁ କହିବେ।